ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସେଇ ଆଡ଼ପ ବିଜେର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଭକ୍ତମାନଙ୍କ ଭିତରେ ବ୍ୟଗ୍ରତା, ଉତ୍କଣ୍ଠା। ଭକ୍ତମାନେ ମହାପ୍ରଭୁଙ୍କୁ କେବଳ ଗୋଟିଏ ଥର ଦେଖିଦେବା ପାଇଁ ବ୍ୟାକୁଳତାର ସହିତ ଆସୁଛନ୍ତି। ରଥେତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଇଏ ଆମର ବିଶ୍ୱାସ ଯେ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି ରହିଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଜୀବନ ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଯାଏ ବୋଲି ଏ ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ନେଇ ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରତିଦିନ 3 ଦିନ ଧରି ବର୍ତ୍ତମାନ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ମହାପ୍ରଭୁଙ୍କର ଯାତ୍ରାକାଳୀନ ମୁଖମଣ୍ଡଳ, ମହାପ୍ରଭୁ ବନକ ଲାଗି ହେଇଥିଲେ, ଯାହା ଯେଉଁ ନବଯୌବନ ଦର୍ଶନ ଏବଂ ନେତ୍ର ଲାଗି ହେଇଥିଲା ସେଇଦିନ ଦୁଇଥର ବନକ ଲାଗି, ଏବଂ ସେ ବନକ ଲାଗି ପରେ ମହାପ୍ରଭୁ ସିଧାସଳଖ ଆସିଛନ୍ତି। ରଥଯାତ୍ରା ଦିନ ପ୍ରବଳ ବର୍ଷା ଏବଂ ବର୍ଷା ସହିତ ସେବକମାନେ ଯେଉଁମାନେ ପହଣ୍ଡ କରି ଆଣୁଥିଲେ ତାଙ୍କର ଅଙ୍ଗସଙ୍ଗ, ସେଥିରେ ମହାପ୍ରଭୁଙ୍କର ଶ୍ରୀମୁଖ ଟିକେ ଏପଟ ସେପଟ ହେଇଛି, କିନ୍ତୁ ତେଜ ସବୁବେଳେ ସମାନ ଏବଂ ସେଇ ତେଜ ତାଙ୍କ ଭିତରେ ରହିଛି। ଆମେ ଦର୍ଶନ କରୁଛେ ଜଣେ ମାଆଙ୍କୁ ତାଙ୍କର ସନ୍ତାନ ପୁଅ ନେଇକରି ଆସିଛି। ଆପଣ ଦେଖନ୍ତୁ, ଆପଣମାନେ ଯଦି ଯୁବକ ଯୁବତୀ ସ୍ଥିତିରେ ଅଛନ୍ତି, ବୟସ ଆପଣଙ୍କର ଯେତେବେଳେ ଏତିକି ଅବସ୍ଥାରେ ପହଞ୍ଚିବ, ଆମେ ହୁଏତ ଅନୁମାନ କରିପାରିବା ନାହିଁ ଏ ଦେହ ଏ ସଂସାରରେ ଥିବ କି ନାହିଁ, କିନ୍ତୁ ଏ ବୟସରେ ମାଆଙ୍କର ଅଭିଳାଷା ଏବଂ ତାଙ୍କର ପୁଅ ତାଙ୍କୁ ନେଇକରି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଓହ, କି ଦର୍ଶନ! ଏତିକି ଦେଖିଦେଲେ ଯଥେଷ୍ଟ ହେଇଗଲା, ଜୀବନ ପରିପୂର୍ଣ୍ଣ ହେଇଗଲା ତାଙ୍କୁ ବୋଧ ହେଉଛି। ସେ ଗୋଟିଏ ହାତ ଟେକିବା ପାଇଁ ବି ସମର୍ଥ ନୁହଁ, ତଥାପି ହାତ ଉଠେଇକରି ଦୁଇ ବାହୁକୁ ପ୍ରସାରିତ କରିକରି ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ସଂସାର ସବୁଠି ହାତ ଯୋଡ଼ିକରି ପ୍ରଣାମ କରିବାକୁ ହୁଏ, ଏଠି କାନ୍ଧ ମିଶେଇକରି ପ୍ରଣାମ କରିବାକୁ ହୁଏ, କୋଳେଇ ନେଇକରି ପ୍ରଣାମ କରିବାକୁ ହୁଏ। ସେଥିପାଇଁ ବିସ୍ତାରିତ ବାହୁର ପ୍ରଣାମ ଏଠି। ଏଠି ଗୋଟେ ବିରାଟ ଭାବ, ଏ ଗୋଟେ ତତ୍ତ୍ୱ, ୟାକୁ ଆଲୋଚନା କରି ବସିଲେ ଦୀର୍ଘ ସମୟ ହେବ। ଏଠି ଦି ହାତକୁ ଫିଟେଇକରି ପ୍ରଣାମ କରିବାକୁ ହୁଏ। ମହାପ୍ରଭୁଙ୍କୁ ପ୍ରଣାମ ନିବେଦନ କରୁଛନ୍ତି ଭକ୍ତମାନେ। ଆପଣମାନେ ଦେଖୁଛନ୍ତି ଉର୍ଦ୍ଧ୍ୱବାହୁ ହେଇକରି ସେବକମାନଙ୍କ ଭିତରେ ଗୋଟେ ତତ୍ପରତା ଆସିଲାଣି। ଇସ୍, ଆଉ ଗୋଟିଏ ଅବତାର ଦେଖନ୍ତୁ ଏଠି, ଆଉ ଗୋଟିଏ ରୂପ, ଯେ ଗୋଟେ କୁନି ପିଲା ଗଜାଟିଏ, ଗୋଟେ ଛୋଟିଆଟିଏ, ସିଏ ଆହୁରି ଜାଣିନି ଭଲ କ'ଣ ମନ୍ଦ କ'ଣ, ଦିଅଁ କ'ଣ ଦେବତା କ'ଣ ଜାଣିନି, ସିଏ ବି ତାର ବାପାର କାନ୍ଧରେ ବସିକି ଆସିଛି ଏବଂ ମହାପ୍ରଭୁଙ୍କୁ ଦେଖିକି ଯିବ ଏବଂ ସିଏ ବି ତା ବାପାକୁ କାନ୍ଧରେ ବସେଇକି ପୁଣି ଥରେ ଆଣିବ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଇଏ ହେଉଛି ଓଡ଼ିଆର ଜୀବନ, ଇଏ ହେଉଛି ଓଡ଼ିଆର ସମ୍ପତ୍ତି। ଏ ଭାବକୁ ଖରିଦ କରିହେବ ନାହିଁ, ଏ ଭାବକୁ ବିକ୍ରି କରିହେବ ନାହିଁ, ଏ ଭାବକୁ କିଏ ଚୋରେଇ ନେଇଯାଇପାରିବ ନାହିଁ, ଏ ଭାବକୁ ଅନୁକରଣ କରି କୌଣସି ଜାତି ତିଆରି ହେଇପାରିବ ନାହିଁ। ଆପଣ ଦେଖନ୍ତୁ ଆଉ ଗୋଟିଏ ଦୃଶ୍ୟ, ଝିଅଟିଏ ଆସିଛି ବାପାର କାନ୍ଧରେ, ବାପା ନେଇକରି ଆସିଛି, ଝିଅ ଦେଖୁଛି ମହାପ୍ରଭୁଙ୍କୁ ଏବଂ ଆଉ ଗୋଟିଏ ଘରକୁ ଗଲେ ସେ ସେଇ କଥା କହିବ, ମୁଁ ମୋ ବାପାର କାନ୍ଧରେ ବସିକରି ଯାଉଥିଲି, ମହାପ୍ରଭୁଙ୍କୁ ଦର୍ଶନ କରିକରି ଆସୁଥିଲି। ସେ ଘରେ ବି ସେ ଭାବ ସେ ଲଗେଇଦେବ। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଦୃଶ୍ୟ ଅତିକ୍ରମ କରୁଛି, ଗୋଟିଏ ସୁନ୍ଦର ଦୃଶ୍ୟ। ଆମେ ପୁରାଣର ଶ୍ରବଣ କୁମାର କଥାକୁ ରାମାୟଣର ପୃଷ୍ଠାର ପ୍ରଥମ ପୃଷ୍ଠାରେ ପଢ଼ିଛେ ଯେ କେମିତି ଅନ୍ଧମୁନି ଏବଂ ତାଙ୍କର ମାତାଙ୍କୁ ନେଇକରି ଶ୍ରବଣ କୁମାର ଧୀରେ ଧୀରେ ଚାଲିକରି ଆସୁଛନ୍ତି, କାନ୍ଧରେ ନେଇକରି ଆସୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ତୀର୍ଥ ଭ୍ରମଣ କରୁଛନ୍ତି। ସେଇ ଶ୍ରବଣ କୁମାରର ଜୀବନ ଯେତେବେଳେ ଯାଉଛି, ସେ କହୁଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ମୋର ବାପା ମା ଯଦି ସନ୍ତୁଷ୍ଟ ଅଛନ୍ତି, ତାହେଲେ ଏ ସଂସାର ଦେବତା ଈଶ୍ୱର ସନ୍ତୁଷ୍ଟ ଅଛନ୍ତି ମୋ ଉପରେ। ଏ ହେଉଛି ଭାରତୀୟ ସଂସ୍କୃତି, ମହାର୍ଘ ଭାରତୀୟ ସଂସ୍କୃତି, ଯାହାର କଳନା ହିଁ ନାହିଁ, ଯାହାର କୌଣସି ବିଚାର ବା ତାକୁ ଗୋଟେ ବିଚାର ପର୍ଯ୍ୟାୟକୁ ଆଣିବା ପାଇଁ ମଧ୍ୟ ବିଶ୍ୱ ଚେତନା ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରି ନାହିଁ। ସମସ୍ତେ ଆବାକ ହେଇଯାଉଛନ୍ତି। ଗୋଟେ ଆର୍ଯ୍ୟ ସଂସ୍କୃତି, ପ୍ରାଚୀନ ସଂସ୍କୃତି ଏବଂ ଏତେ ଗୌରବମୟ ସଂସ୍କୃତି, ୟାକୁ ବିଚାରାଧୀନ ବିଚାର ଭିତରକୁ ନେବା ପାଇଁ ମଧ୍ୟ ବିଶ୍ୱର ଅନ୍ୟ କୌଣସି ରାଷ୍ଟ୍ର ସମର୍ଥ ହେଉନାହାନ୍ତି। ସମସ୍ତଙ୍କ ଭିତରେ ଗୋଟେ ଆଶ୍ଚର୍ଯ୍ୟଚକିତ ହେବାର ଭାବ ଯେ ଭାରତୀୟ, ଏ ଭାରତୀୟ କ'ଣ, ତାକୁ ବୁଝିବା ବି ବହୁତ କଷ୍ଟକର। କିନ୍ତୁ ୟା ଅନ୍ତରାଳରେ ଆମର ଦୈବୀ ବିଶ୍ୱାସ, ଆମର ଆଧ୍ୟାତ୍ମିକ ଚିନ୍ତନ, ଆମର ଗୋଷ୍ଠୀଗତ ଜୀବନ, ଆମର ସାମାଜିକ ପ୍ରତିବଦ୍ଧତା ଏବଂ ପାରିବାରିକ ନିଷ୍ଠା, ଏହା ହିଁ କାର୍ଯ୍ୟ କରିଥାଏ, ଯାହା ଆମ ଜୀବନରେ, ଆମ କାର୍ଯ୍ୟରେ, ଆମ ଚେତନାରେ ପ୍ରତିଫଳିତ ହୋଇଥାଏ।
ଆପଣମାନେ ଦେଖୁଛନ୍ତି ଯେ ସୁନ୍ଦର ଭାବରେ ସେବକମାନେ ମହାପ୍ରଭୁଙ୍କ ନିକଟରେ ଉପସ୍ଥିତ ହେଲେଣି। କେହି କେହି ନୂଆ ନୂଆ ପୋଷାକ ସବୁ ଦେଇଛନ୍ତି, ଶାଢ଼ୀ ହଉ ପାଟ ହଉ, ମହାପ୍ରଭୁଙ୍କୁ ଟିକେ ଲାଗି ହେବ। ଶ୍ରୀଅଙ୍ଗ ଛୁଆଁ ହେଇଗଲେ ଆମର କ'ଣ ହୁଏ, ତାକୁ ମହାପ୍ରସାଦ ହେଇଯାଏ। ତାକୁ ନେଇକରି ଆମେ ତାକୁ ଯେତେବେଳେ ପରିଧାନ କରୁ ତଦ୍ଗତ ଭାବ ଆସେ, ଏ ପୋଷାକଟା ମୋର ମହାପ୍ରଭୁଙ୍କୁ ଛୁଆଁ ହେଇଥିଲା, ଏ ଶାଢ଼ୀଟା ବା ଏ ପାଟଟି ମହାପ୍ରଭୁଙ୍କୁ ଛୁଆଁ ହେଇଥିଲା। ସେ ପାଟଟିକୁ ଦେଖୁ ଦେଖୁ ମନ ଭିତରେ ପବିତ୍ରତା ଆସିଯିବ। ନୂଆ ପୋଷାକଟି ଯେତେବେଳେ ଘରେ ପିନ୍ଧିବାକୁ ହୁଏ, ମା କହନ୍ତି ଟିକେ ହଳଦୀ ଲଗେଇକି ନେଇକରି ଠାକୁରଙ୍କୁ ଛୁଆଁଇ ଦିଅ। ସେ ପରମ୍ପରା ପ୍ରତ୍ୟେକ ଓଡ଼ିଆର ପରିବାର ଭିତରେ ସମର୍ପଣ ଭାବ, ଜୀବନରେ କିଛି ଗ୍ରହଣ କରିବା ପୂର୍ବରୁ ମହାପ୍ରଭୁଙ୍କୁ ଦବା, ମହାପ୍ରଭୁଙ୍କର ପ୍ରସାଦ ଭାବରେ ଗ୍ରହଣ କରିବା, ଖାଦ୍ୟ ହଉ, ବସ୍ତ୍ର ହଉ, ବାସଗୃହ ହଉ, ସବୁକୁ ପ୍ରସାଦ କରି ଭାରତୀୟମାନେ ଗ୍ରହଣ କରନ୍ତି। ଏବଂ ଜୀବନଟା ହେଉଛି ଈଶ୍ୱରଙ୍କର ପ୍ରସାଦ, ଏଇ ଅନୁଭବ ସହିତ ଜୀବନଟି ଭାରତବର୍ଷରେ ଶେଷ ହୋଇଥାଏ। ସେଇଥିପାଇଁ କୁହାଯାଏ ଏଠି ଜୀବନ ଜୀବନ ନୁହେଁ, ଏ ଜୀବନ ହେଉଛି ଈଶ୍ୱରାର୍ପିତ ଜୀବନ, ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଜୀବନ। ତାକୁ ଆମେ ଲକ୍ଷ୍ୟ କରୁଛେ ଭଗବାନଙ୍କର ମୁଖମଣ୍ଡଳରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖମଣ୍ଡଳରେ ସେ ଶ୍ୱେତ ଚିତା ଟିକେ ଟିକେ ଦେଖନ୍ତୁ। ଏ ଚିତାଟା ମହାପ୍ରଭୁଙ୍କର ଯାତ୍ରାକାଳୀନ ଯାତ୍ରାଙ୍ଗୀ ଚିତା, ଇଏ ସୋଲର ଚିତାଟିଏ। ମହାପ୍ରଭୁ ମନ୍ଦିର ଭିତରେ ଯେତେବେଳେ ପିନ୍ଧନ୍ତି, ରାହୁରେଖା ଲାଗି ହେଇକରି ଚିତାଟେ ପିନ୍ଧନ୍ତି, ସେଠି ସୁନାର ଏବଂ ଗୋଟେ ହୀରା ଖଚିତ, ଶ୍ୱେତ ହୀରା ଖଚିତ ଚିତା ଏବଂ ବଳଭଦ୍ରଙ୍କର ନୀଳ ହୀରା ଖଚିତ ଚିତା ଏବଂ ମା ସୁଭଦ୍ରାଙ୍କର ପାନା ବା ରକ୍ତବର୍ଣ୍ଣର ଚିତା, ରକ୍ତବର୍ଣ୍ଣର ହୀରା ଯୁକ୍ତ ହେଇଥିବା ଚିତା ଲାଗି ହେଇଥାଏ ମାଆଙ୍କୁ। ଆପଣମାନେ ଦେଖୁଛନ୍ତି ସେବକମାନେ ସେଇ ନବବସ୍ତ୍ର ସମର୍ପଣ କରିବା ତତ୍ପର ଅଛନ୍ତି। ଏପଟେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ଏବଂ ସେ ଦର୍ଶନକାଳୀନ ଯେଉଁ ଦୃଶ୍ୟ, ମହାପ୍ରଭୁଙ୍କର ଯେଉଁ ଅପୂର୍ବ ରୂପ ମାଧୁରୀ, ତାକୁ ମଧ୍ୟ ନିଜ ନିଜର ମୋବାଇଲ କ୍ୟାମେରା ଦ୍ୱାରା ଉତ୍ତୋଳିତ କରିକି ନେଇଯାଉଛନ୍ତି। ଆଗରୁ ଗୋଟିଏ ଗୋଟିଏ ଫଟୋ ଉଠୁଥିଲା, ଫଟୋ ବିକାଳିମାନେ ବିକୁଥିଲେ ଫଟୋ, ଜଗନ୍ନାଥଙ୍କ ଫଟୋ ନେଇଯାଅ ହୋ। ତା ପୂର୍ବରୁ, କ୍ୟାମେରା ଆସିବା ପୂର୍ବରୁ ପୁରୀର ଏଇ ଯେଉଁ ରହିଛି ଆମର ପଟ୍ଟଚିତ୍ରର ପରମ୍ପରା, ସେ ପଟ୍ଟଚିତ୍ର ବାଲା ସେ ପାଟ କନା ଉପରେ ସେ ରଙ୍ଗ ଦେଇକରି ଜଗନ୍ନାଥଙ୍କର ଚିତ୍ର କରୁଥିଲେ ଏବଂ ସେଇଥିରୁ ସେ ପଟ୍ଟଚିତ୍ରର ସଂସ୍କୃତି ଆରମ୍ଭ ହେଇଥିଲା। ଜଗନ୍ନାଥ ମନ୍ଦିରକୁ ଆସୁଥିବା ଯାତ୍ରୀମାନଙ୍କୁ ସେମାନେ ପଟ୍ଟଚିତ୍ର ହିଁ ବିକ୍ରି କରୁଥିଲେ ଏବଂ ଛୋଟ ଛୋଟ କନାରେ, ବଡ଼ ବଡ଼ କନାରେ ପଟ୍ଟଚିତ୍ର, ଏବଂ ସେ ପଟ୍ଟଚିତ୍ର ନେଇକରି ଲୋକମାନେ ଯାଉଥିଲେ। ଆଜି ବି ଅନେକ ସ୍ଥାନରେ ପୁରୀରୁ ଯାଇଥିବା ପଟ୍ଟଚିତ୍ର ଏ ପର୍ଯ୍ୟନ୍ତ ରହିଛି। ମୁଁ ଏକଥାକୁ ଏଇଥିପାଇଁ ଜୋର ଦେଇ କହୁଛି, ମୁଁ ଥରେ ଜଣେ ବ୍ୟକ୍ତିଙ୍କ ଘରକୁ ଯାଇଥିଲି, ପ୍ରାୟତଃ 100 ବର୍ଷ 150 ବର୍ଷ ତଳର, ଯେତେବେଳେ କ୍ୟାମେରା ଆସିନଥିଲା ସେ ସମୟ ବା ପ୍ରିଣ୍ଟ ହେଉନଥିଲା ସେ ସମୟ ପୂର୍ବରୁ ସେମାନେ ସେ ପଟ୍ଟଚିତ୍ର ତିଆରି କରିଥିଲେ ଏବଂ ସେ ପଟ୍ଟଚିତ୍ରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଦୁର୍ଗା ମାଧବଙ୍କର ଦୁଇଟି ଚିତ୍ର ତାଙ୍କ ଘରେ ମୁଁ ଦେଖିଥିଲି ଏବଂ 150 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ସେ ଚିତ୍ର ରହିଛି, ଯେମିତି ସେମିତି ସେ ଚିତ୍ର ରହିଛି। ତାକୁ ହୁଏତ ପରବର୍ତ୍ତୀ ସମୟରେ ତାକୁ କାଚ ବନ୍ଧେଇ ସେମାନେ କରିଛନ୍ତି, କିନ୍ତୁ ସେ ପଟ୍ଟଚିତ୍ର ଅଦ୍ୟାବଧି ସୁରକ୍ଷିତ ହେଇକି ରହିଛି। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ କର୍ପୂର ବିଲେପିତ ମୁଖମଣ୍ଡଳ, ଶ୍ରୀ ମୁଖମଣ୍ଡଳ, ତାକୁ ଦେଖୁଛନ୍ତି। ନାସା ଭାଗରେ କର୍ପୂର ବୋଳି ବୋଳିକରି ତାକୁ ପୁରା ବିଲକୁଲ ଧଳା କରିଦେଇଛନ୍ତି, କଳା ଠାକୁରଙ୍କୁ ଧଳା କରିଦେଇଛନ୍ତି ଏବଂ ତାଙ୍କୁ ବେଢ଼ିକି ରହିଛନ୍ତି ତାଙ୍କର ଅଙ୍ଗଲାଗି ସେବକ, ଦଇତା ସେବକମାନେ। ଏମାନେ ମହାପ୍ରଭୁଙ୍କୁ ନିଜ ପରିବାରର ପରିଜନ ପରି ଚିନ୍ତା କରନ୍ତି ଏବଂ ମହାପ୍ରଭୁଙ୍କୁ ନିଜର ବୋଲି ଭାବନ୍ତି ଏବଂ ତାଙ୍କ ପାଇଁ ମହାପ୍ରଭୁ କିଛି ପୃଥକ ନୁହନ୍ତି। ସେମାନେ ମହାପ୍ରଭୁଙ୍କୁ ନିଜର ସହୋଦର, ନିଜର ଭାଇ ବୋଲି ମଧ୍ୟ ଗ୍ରହଣ କରନ୍ତି ଏବଂ ସେଇଥିପାଇଁ ତାଙ୍କର ଭୟ ନଥାଏ। ଭାଇ ସହିତ ଭାଇର ଯେଉଁ ଆତ୍ମୀୟତା, ସେ ପ୍ରକାର ଭାବରେ ସେମାନେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରନ୍ତି। ଖାଲି ସେମାନେ ସନ୍ଦର୍ଶନ କରନ୍ତି ବା ତାଙ୍କ ସହିତ ଆଚରଣ କରନ୍ତି ତା ନୁହେଁ, ତାଙ୍କ ପରିବାରର ମହିଳାମାନେ ମଧ୍ୟ ମହାପ୍ରଭୁଙ୍କୁ ପ୍ରାଣପ୍ରିୟ ପତି ରୂପେ ଗ୍ରହଣ କରନ୍ତି ଏବଂ ବଳଭଦ୍ରଙ୍କୁ ଦେଢ଼ଶୁର ଭାବରେ ଗ୍ରହଣ କରନ୍ତି। ଏବଂ ସେଇ ଦୃଷ୍ଟିରୁ ସେମାନେ ବଳଭଦ୍ରଙ୍କୁ ଯେତେବେଳେ ଦର୍ଶନ କରନ୍ତି, ଓଢ଼ଣା ଦେଇକରି ଦର୍ଶନ କରିଥାନ୍ତି। ସୁନ୍ଦର ଦୃଶ୍ୟ। ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରି ଆପଣମାନଙ୍କ ଆଗରେ କଥା ଉପସ୍ଥାପନ କରିବା ପାଇଁ ମୁଁ ଅନୁରୋଧ କରୁଛି ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ।
ସଂସାରକୂପେ ପତିତୋତ୍ୟଗାଧେ ମୋହାନ୍ଧପୂର୍ଣ୍ଣେ ବିଷୟାଭିତପ୍ତେ କରାବଲମ୍ବಂ ମମ ଦେହି ବିଷ୍ଣୁ ନିରାଶ୍ରୟଂ ମାಂ ଜଗଦୀଶ ରକ୍ଷ ଗୋବିନ୍ଦ ଦାମୋଦର ମାଧବେତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜିର ଏହି ଅପୂର୍ବ ଶ୍ରୀଗୁଣ୍ଡିଚା ଯାତ୍ରା, ପୁରୁଷୋତ୍ତମ ଯାତ୍ରା, ଏ ବ୍ରହ୍ମୋତ୍ସବ, ଏ ଆଡ଼ପ ମଣ୍ଡପକୁ ଯାତ୍ରା, ଭଗବାନଙ୍କର ଏ ଯେଉଁ ନବଦିନ ବ୍ୟାପୀ ଯାତ୍ରା ଅବସରରେ ଆପଣଙ୍କୁ ଏଇ ଶ୍ରୀକ୍ଷେତ୍ର ପୁରୀର ବଡ଼ଦାଣ୍ଡକୁ ସପ୍ରେମ ସ୍ୱାଗତ କରୁଛୁ। ଅନନ୍ତ କୋଟି ଜଗନ୍ନାଥ ପ୍ରେମୀ ଜନତା ଜନାର୍ଦ୍ଦନଙ୍କ ଶ୍ରୀ ଚରଣାରବିନ୍ଦରେ ମୋର ଆଭୂମ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ଅର୍ପଣ କରୁଛି। ସମୟ, ଦିନ, କାଳ, ଦଣ୍ଡ ଧୀରେ ଧୀରେ ଅତିକ୍ରାନ୍ତ ହେବାରେ ଲାଗିଛି। ମନୁଷ୍ୟର ଜୀବନ ଗତିଶୀଳ ଜୀବନ, ମନୁଷ୍ୟର ଜୀବନ ସ୍ୱଳ୍ପ ଜୀବନ। ଆପଣମାନେ ଶୁଣୁଥିଲେ, ଶ୍ରଦ୍ଧେୟ ରମାବଲ୍ଲଭ ମହାପାତ୍ର ଆପଣମାନଙ୍କ ଆଗରୁ ଉପସ୍ଥାପନ କରୁଥିଲେ କିଭଳି ଭାବରେ ପ୍ରଭୁଙ୍କର ଯାତ୍ରାରେ ଆମେ ସମସ୍ତେ ସାମିଲ ହେଉଛେ। ଜୀବନ ଅନନ୍ୟ ନାମ ଯାତ୍ରା, ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ ବିଭିନ୍ନ ଆଡ଼ୁ ସମସ୍ତଙ୍କୁ ଆସିବାକୁ ଆମେ ଯାତ୍ରା ବୋଲି କହେ। ଏବଂ ସେ କହୁଛନ୍ତି ଏ ମହାବେଦୀ, ଅନ୍ତର୍ବେଦୀ, ଏ ଯଜ୍ଞବେଦୀ ଏବଂ ଏଠି ଭଗବାନଙ୍କର ଯେଉଁ ଯାତ୍ରା ହେଉଛି, ଏ ଯାତ୍ରାର ଉଦ୍ଦେଶ୍ୟ କ'ଣ? ହେ ପ୍ରଭୁ, ଆପଣ ଆଜି ନୀଳାଚଳରୁ ସୁନ୍ଦରାଚଳକୁ ଯାତ୍ରା କରିଛନ୍ତି। ଏ ଯାତ୍ରା ଜୀବନର ଯାତ୍ରା ଏବଂ ଚରେଇବେତି ଚରେଇବେତି ଆଗକୁ ଗଡ଼ି ଚାଲ, ଗଚ୍ଛତି ଇତି ଜଗତ। ଆପଣମାନେ ଜାଣିଛନ୍ତି, ଦୁଃଖାଦନନ୍ତରମ ସୁଖମ, ସୁଖାଦନନ୍ତରମ ଦୁଃଖମ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଏ ଯେଉଁ ରଥର ଚକ୍ର ଗୁଡ଼ିକ ଏ ସୁଖ ଦୁଃଖର ଚକ୍ର ଭଳି ଭଗବାନଙ୍କୁ ଅବସ୍ଥାନ କରି ରଥକୁ ଭିଡ଼ି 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 ଭକ୍ତମାନେ ଆଣି ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚାଇଛନ୍ତି। ଭଗବାନ ଏଠିକି ଆସିଛନ୍ତି, ନବଦିନ ବ୍ୟାପୀ ଯାତ୍ରା କରିବେ। କ'ଣ ପାଇଁ କହିଲେ, ପ୍ରଭୁ ଏଠି ଦିନ ପରେ ଦିନ ଗଡ଼ି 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 ଲାଗିଛି, କି ବେଗରେ ଯାଉଅଛି ଚାଲି, ସେହି ସ୍ରୋତ ସଙ୍ଗେ ମିଶି ଜୀବନର ସୁଖ ରାଶି, ଯାହାର ସ୍ମରଣେ ନର ଶୋକଶ୍ୱାସ ଢାଳି, ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି ରେ ଆତ୍ମନ ନିଦ୍ରା ପରିହରି। ଆପଣମାନଙ୍କ ଆଗରେ ଦୃଶ୍ୟମାନ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି ଭଗବାନ ଶ୍ରୀ ଜଗନ୍ନାଥଙ୍କର ସେଇ ଦିବ୍ୟ ସୁନ୍ଦର ମୁଖାରବିନ୍ଦ। ଆହା, କି ଆକର୍ଷଣ, କି ଆଲୋଡ଼ନ, କି ଅନ୍ତର୍ନିହିତ ଆୱାଜ, କି ବର୍ଣ୍ଣନ କରିପାରିବ? ପ୍ରଭୁ କହୁଛନ୍ତି, ମୋ ଭଳି ତୁମେ ମଧ୍ୟ ଯାତ୍ରା କର। କିଭଳି ଯାତ୍ରା କରିବାକୁ ହୁଏ, ଭଗବାନ ପ୍ରତି ଅବତାରରେ ଯାତ୍ରା କରିଛନ୍ତି। ଏବେ ଧୀରେ ଧୀରେ ଆପଣମାନେ ଶୁଣୁଥିଲେ, ଏଇ ତ ଚାରମାଳ ଉପରେ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପାଦିତ କରାଯାଉଛି ଏବଂ ଧୀରେ ଧୀରେ ପ୍ରସ୍ତୁତ କରାଯାଉଛି ଚାରମାଳ। ଭଗବାନଙ୍କର ଆଡ଼ପ ପହଣ୍ଡି ହେବ। ଭଗବାନ ଗୋଟିଏ ପରେ ଗୋଟିଏ ଗୋଟି ପହଣ୍ଡିରେ ବିଜେ କରିବେ, ଜଣେ ଜଣେ ଦିଅଙ୍କୁ ଅବସ୍ଥାନ କରି ପୁଣି ଫେରି ଆସିବେ। ହେ ପ୍ରଭୁ, ଏ ଜୀବନ ବଡ଼ ବିଚିତ୍ର ଜୀବନ, ଏ ଜୀବନ ହେଉଛି ଅଦ୍ଭୁତ ଜୀବନ। ଆମେ ଯାହା ଶୁଣୁଥିଲେ, ଆପଣଙ୍କ ଏଇ ରଥଯାତ୍ରାକୁ ଦେଖିଲେ ଜଣେ ବ୍ୟକ୍ତି ତାର ଜୀବନକୁ ଅନୁଶୀଳନ କରେ। କି ବେଗରେ ଯାଉଅଛି ଚାଲି, ସେହି ସ୍ରୋତ ସଙ୍ଗେ ମିଶି ଜୀବନର ସୁଖ ରାଶି, ଯାହାର ସ୍ମରଣେ ନର ଶୋକ ଶ୍ୱାସ ଢାଳି, ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳିରେ ଆତ୍ମନ୍ ନିଦ୍ରା ପରିହରି। ଆପଣମାନେ ଦେଖୁଛନ୍ତି, ଛୋଟ ପିଲାଟିଏ ସେ ଆସିଛି ଭଗବାନଙ୍କ ପାଖରେ ନିବେଦିତ କରିବା ପାଇଁ। ମୋର ମଧ୍ୟ ଆଜି ମନେ ପଡ଼ୁଛି ସେଇଦିନର କଥା। ବାପାଙ୍କ ସହିତ ଦର୍ଶନ କରି ଗଲାବେଳେ ଗରୁଡ଼ ପଛରେ ଆଖି କଣ ଲୁହ ଭରି ଯାଉଛି, କାନ୍ଧରେ ବସେଇ ଦେଖେଇ ଦେଉଥିଲେ ପ୍ରଭୁରେ କି ଜଗନ୍ନାଥ। ସୁତରାଂ ଏଠି ପରିଣତ ବୟସରେ ବୃଦ୍ଧ ମା ସିଏ ମଧ୍ୟ ପୁଅକୁ ନିବେଦନ କରୁଛି, ପୁଅରେ ଜୀବନରେ ପରିପୂର୍ଣ୍ଣତା ସେତେବେଳେ ଆସିବ, ଆଉ କେବେ ଦେଖିପାରିବି କି ନାହିଁ, ଆଉ କେବେ ମୁଁ ମର୍ତ୍ତ୍ୟମଣ୍ଡଳକୁ ଆସିବି କି ନାହିଁ, ଆଉ ଏ ମନୁଷ୍ୟ ଜୀବନକୁ ମୁଁ ପାଇବି କି ନାହିଁ, ମୋତେ ଥରେ ନେଇ ଚାଲ, ମୋ ଶେଷ ଜୀବନରେ ମୁଁ ଯେତେ ଧନ ରୋଜଗାର କରିଛି ଏସବୁ ଏଇଠି ରହିଯିବ, ମୋତେ କିଛି ନେଇକି ଯିବାକୁ ହେବ ନାହିଁ। ଏବଂ ସେଇଥିପାଇଁ ତ ବାରମ୍ବାର କୁହାଗଲା ଯେ ଜୀବନର ପରିପୂର୍ଣ୍ଣତା ଆସେ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିଦେଲେ। ଯେତେବେଳେ ବ୍ୟକ୍ତିଟିଏ ପ୍ରଭୁଙ୍କ ସହିତ ତାର ସମ୍ବନ୍ଧ ଯୋଡ଼େ, ସେତେବେଳେ ତା ଜୀବନରେ ପରିପୂର୍ଣ୍ଣତା ଆସେ। ସେଇ ହେଉଛି ତେବେ ଜୀବନେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଏ କାର୍ଯ୍ୟକ୍ରମ ଭିତରେ କ'ଣ କରାହେଇଛି? ଆମେ ରଥର ଘୋଡ଼ା ସଂଖ୍ୟାକୁ ଗଣୁଥାଏ, ଆମେ ରଥର କପଡ଼ାର ରଙ୍ଗକୁ ଦେଖୁଥାଏ, ଏ ଶୁଆଙ୍କର ନାଁକୁ ଘୋଷୁଥାଏ, ଏ ନେତାକୁ କ'ଣ କୁହାଯାଏ, ଏ ସାରଥୀଙ୍କୁ କ'ଣ କୁହାଯାଏ, ତାଙ୍କର ନାଁ କ'ଣ, ଆମେ ସମସ୍ତେ ମନେ ରଖିଛେ। ଆମେ ସମସ୍ତେ ଆଗ ଅପେକ୍ଷା ଆମେ ବହୁତ କ୍ୱାଲିଫାଏଡ଼୍ ହେଇଗଲେଣି, ବହୁତ ପାଠ ପଢ଼ିଛେ, ଆମମାନଙ୍କର ଶାସ୍ତ୍ର ଜ୍ଞାନ ପ୍ରବଳ ହେଲାଣି। କିନ୍ତୁ ଆମ ଭିତରେ ଯେଉଁ ଭାବର ଅଭାବ ଅଛି, ସେଇ ଭାବ ସୃଷ୍ଟି କରିବା ପାଇଁ ଆଗରୁ ପୁରୁଣା ପୁରୁଣା ଲୋକମାନେ ସବୁ ରହିଥିଲେ, ଯେଉଁମାନେ ବହୁତ ପାଠ ପଢ଼ିନଥିଲେ। ସାରିଆ ଭିକ କ'ଣ ପାଠ ପଢ଼ିଥିଲେ, କ'ଣ PhD କରିଥିଲେ, କି ସୁନ୍ଦର କଥା ଲେଖିଛନ୍ତି। ସାଲବେଗ କ'ଣ ବିଦ୍ୟାର୍ଜନ କରିଥିଲେ। ତ ସେଇମାନଙ୍କ ଭଳି ଏଠି ଗୋଟିଏ ଏ ଯେଉଁ ଭାବନାର ଚକ୍ର, ଏ ଯେଉଁ ଭାବନାର କଥା, ଆଉ ଆଜି ଆମେ ଯାହା ଦର୍ଶନ କରୁଛେ ଏ ଯାତ୍ରା, ମୋର ମନେ ପଡ଼େ ସେଦିନର କଥା। କହିଛନ୍ତି ରବୀନ୍ଦ୍ରନାଥ ଠାକୁର, ହେଲେ ମରିତେ ଚାଇ ନା আমি সুন্দর ভুবনে, আরে মানবের মাঝে আমি ବଞ୍ଚିବାର ଚାଇ। এই সূর্য করে এই ପୁଷ୍ପିତ କାନରେ, ଜୀବନ୍ତ ହୃଦୟ ମାଝେ ଯଦି ସ୍ଥାନ ପାଇ। ଆହା, ସେତେବେଳେ ମନୁଷ୍ୟ ଜୀବନ ସଫଳ ହେଇଯାଏ ଯେତେବେଳେ ଜଣେ ମନୁଷ୍ୟର ହୃଦୟ ଭିତରେ ତା ପାଇଁ ସ୍ଥାନ ଟିକେ ମିଳିଯାଏ। ଜଣେ ସେବାୟତ କିଭଳି ଭାବରେ ପ୍ରଭୁଙ୍କ ପାଖରେ ନିଉଛାଳି ହେଇ ପ୍ରଣାମ କରୁଛନ୍ତି ତାର ଭାବନ୍ତୁ ତ। ହେ ପ୍ରଭୁ, ସେମାନେ ତାଙ୍କର ଶ୍ରୀରଙ୍ଗ ସେବକ, ଯିଏ ଉଠା ପକେଇ ତାଙ୍କ ହାତ ଲଗେଇ ତାଙ୍କୁ ସେବା କରୁଛନ୍ତି। ଆହା, ତାଙ୍କ ଦେହ, ହାତ, ଗୋଡ଼, ମୁହଁ, ନାକ ସବୁ ସେଇଠି ବାଜୁଛି। ତା ଭିତରେ ବି ତାଙ୍କର ଯେଉଁ ଭିତରେ ଯେଉଁ ଶ୍ରଦ୍ଧା ଅଛି, ଯେଉଁ ଭଲ ପାଇବା ଅଛି, ଯେଉଁ ଭାବାବେଗ ଅଛି ଏବଂ ଯେଉଁ ଆତ୍ମତୃପ୍ତି ସେମାନେ ଲାଭ କରୁଛନ୍ତି, ଏଇଟା ଜଗତବାସୀଙ୍କ ପାଇଁ। ସମଗ୍ର ଭାରତବର୍ଷକୁ ଯଦି ଆମେ ଦେଖିବା, ତାହେଲେ ସମଗ୍ର ଭାରତବର୍ଷରେ ଦୁଇଟି କଥା ଆଦରଣୀୟ, ଗୋଟିଏ ରାମ କଥା ଆଉ ଗୋଟିଏ କୃଷ୍ଣ କଥା। ତ ଭାରତର ଲୋକମାନେ ରାମ କଥା, କୃଷ୍ଣ କଥା ଶୁଣନ୍ତି। ଆପଣ ବୃନ୍ଦାବନ ଯିବେ, ରାମ କଥା ଶୁଣିବେ କି ନାହିଁ ମୁଁ କହିପାରିବି ନାହିଁ। ଆପଣ ଅଯୋଧ୍ୟା ଯିବେ, କୃଷ୍ଣ କଥା ଶୁଣିବେ କି ନାହିଁ ମୁଁ କହିପାରିବି ନାହିଁ। କିନ୍ତୁ ଆପଣ ବୁଲି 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 ସମଗ୍ର ଭାରତବର୍ଷ ଯେତେବେଳେ ଶ୍ରୀକ୍ଷେତ୍ର ମାଟିରେ ଆସି ପାଦ ଦେବେ, ଏଠି ଓଡ଼ିଆ ଜାତି କେଡ଼େ ଭାଗ୍ୟବାନ। ଆପଣମାନେ ଗୋଟିଏ ଜାଗାରେ ଅନେକ ଅନେକ କଥା ସବୁ ଶୁଣିପାରିବେ। ଏଠି ଓଡ଼ିଆ ଜାତି କେଡ଼େ ଭାଗ୍ୟବାନ ଯେ ଏକାଥରେ ଜଗନ୍ନାଥ ସଂସ୍କୃତି ଭିତରେ ରାମ କଥା ଅଛି, କୃଷ୍ଣ କଥା ଅଛି, ଏଠି ସବୁ କଥା ଅଛି। ଏଠି ଭଗବାନ ଶଙ୍କରଙ୍କର କଥା ମଧ୍ୟ ଅଛି। ଯଂ ଶୈବ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧଃ ବୁଦ୍ଧ ଇତି ପ୍ରମାଣପଟବଃ କର୍ତେତି ନୈୟାୟିକା ଅର୍ହଂ ନିତ୍ୟର୍ଥ ଜୈନ ଶାସନରତା କର୍ମେତି ମୀମାଂସକା ସ୍ୱୟଂ ବଃ ବିଦଧାତୁ ବାଞ୍ଛିତ ଫଳಂ ତ୍ରୈଲୋକ୍ୟନାଥୋ ହରି। ଆମ ସହିତ ଓଡ଼ିଶାର ବହୁ ବରେଣ୍ୟ ବାଗ୍ମୀ ବ୍ୟକ୍ତିତ୍ୱମାନେ ରହିଛନ୍ତି। ଆଜି ଆମେ ଆଡ଼ପ ମଣ୍ଡପର ଏଇ ଯେଉଁ ସୁନ୍ଦର ପହଣ୍ଡି ଦୃଶ୍ୟକୁ ଶୁଣିବା ଏବଂ ସନ୍ଦର୍ଶନ କରିବା। ଏ ଶୁଣିଲେ ଆମକୁ କ'ଣ ମିଳିବ? ଏ ଦେଖିଲେ ଆମକୁ କ'ଣ ମିଳିବ? ଭଗବାନ ଆମକୁ ଆଖି ଦେଇଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ସେଇ ଆଖି ସେତେବେଳେ ଧନ୍ୟ ହେଇଯାଏ ଯେତେବେଳେ ଆଖି ଭଗବାନଙ୍କ ସହିତ ସମ୍ପୃକ୍ତି ହେଇଯାଏ। ତ ମୁଁ କହୁଥିଲି ସେ କଥା। ତ ଓଡ଼ିଆ ଜାତି ଏତେ ଭାଗ୍ୟବାନ ଜାତି, ଯେଉଁ ଜାତି ଭଗବାନ ଶ୍ରୀ ଜଗନ୍ନାଥଙ୍କ ଭଳି ଜଣେ ତାର ନେତୃତ୍ୱକୁ ଲାଭ କରିଛି, ଯେଉଁ ଜାତି ଭଗବାନଙ୍କୁ ତାର ଜୀବନର ମୁରବୀ ଭାବରେ ଏ ରାଷ୍ଟ୍ରର ମର୍ଯ୍ୟାଦା ପ୍ରଦାନ କରିଛି। ସୁତରାଂ ତ ସେଇଥିପାଇଁ ଆଜି ସମଗ୍ର ବିଶ୍ୱରେ ଚର୍ଚ୍ଚିତ ଉତ୍କଳ। ଯେତେବେଳେ ଘୋଷଯାତ୍ରା ହେଉଛି, ଆପଣ ଦେଖନ୍ତୁ, ଆମ ପାଖରେ ଏତେ ଧନ ସମ୍ପତ୍ତି ନାହିଁ, କିଏ କହୁଛି ଓଡ଼ିଆ ଜାତି ଗରିବ ବୋଲି? ଯେତେବେଳେ ବଡ଼ ତରାଉ ବେଶ ହେବ, ସୁନା ବେଶ ହେବ, ସେତେବେଳେ ସମଗ୍ର ଜଗତକୁ ଓଡ଼ିଆ ଜାତି ଦେଖେଇଦେବ, ଆରେ ମୁଁ ଗରିବ ନୁହେଁ, ମୋ ପ୍ରଭୁଙ୍କୁ ମୁଁ ସଜଉଛି, ତମେ ଦେଖ। ତ ଶିଖ, ଜ୍ୟେଷ୍ଠ ଶ୍ରେଷ୍ଠ ଭବତି। ଯେଉଁ ରାଜ୍ୟରେ, ଯେଉଁ ଦେଶରେ, ଯେଉଁ ପରିବାରରେ, ଯେଉଁ ସମାଜରେ ଶ୍ରେଷ୍ଠତା ପ୍ରତି ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ଗୁରୁଜନମାନଙ୍କ ପ୍ରତି ଉପାସନା ନାହିଁ, ସେ ଜାତି ଜାତି ନୁହେଁ। ତ ଏଠି ଆମେ ପୂଜା କରୁଛୁ ବଡ଼ବାଡ଼ର ଖାଉଣ୍ଡ ବଳଦେବ ଭଗବାନ, ଯିଏ ଆମର ମୁରବୀ, ଯିଏ କୃଷିର ଦେବତା।
ଦ୍ରଭ୍ୟାଂ ଶୋଭିତ ଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ। ଆହା, ଯିଏ କାଦମ୍ବରୀ ଚଞ୍ଚଳ, ଉନ୍ନତ ନାସା, ଇଏ କିଏ? ହେଲେ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଆପଣମାନେ ଭଗବାନଙ୍କୁ ସିଂହଦ୍ୱାର ଗୁମୁଟ ଭିତରେ ଦେଖୁନାହାନ୍ତି ଏବେ। ଆପଣମାନେ ଭଗବାନଙ୍କୁ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ଭିତରେ ଦେଖୁନାହାନ୍ତି। ଆପଣ ଦେଖୁଛନ୍ତି ବଡ଼ଦାଣ୍ଡ ଉପରେ, ଆପଣ ଦେଖୁଛନ୍ତି ଗୁଣ୍ଡିଚା ବାଡ଼ି ଠାରେ, ଆପଣ ଦେଖୁଛନ୍ତି ଉନ୍ମୁକ୍ତ ଭାବରେ ଭଗବାନ ଆସି ଏଠି ସ୍ୱୟଂ ବ୍ରହ୍ମ, ଯେ ପରମ ବ୍ରହ୍ମ ପରମାତ୍ମା, ସେ ବସିଛନ୍ତି ତ ରଥ ଉପରେ ବସିଛନ୍ତି। ତାଙ୍କୁ ଭକ୍ତମାନେ ଟାଣି ଟାଣି ଆଣି ବସେଇଛନ୍ତି ଏବଂ ନିଜେ ଆପଣ ଶୁଣୁଥିଲେ ତାଙ୍କ ସେବକମାନଙ୍କର କଥା। ଟାହିଆ କ'ଣ ପାଇଁ ଗଳି ପଡ଼ିଲା? ଏ ଟାହିଆ ରାଘବ ଦାସଙ୍କର ପ୍ରଦତ୍ତ ଟାହିଆ ଭଗବାନଙ୍କୁ ଲଗେଇ ଦେଇଥିଲେ। ଆହା, ତେଣୁ ଏଠି ଯେ ପ୍ରତ୍ୟେକ କଥା ଗୋଟିଏ ଗୋଟିଏ ଶବ୍ଦ ପଛରେ ପ୍ରଭୁଙ୍କର ବିଶାଳ ବିଶାଳ ଉଦାହରଣ। ସୁଜ୍ଞଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ ଯେ, ଏଇ ଆଶ୍ଚର୍ଯ୍ୟର ଖଣି ଦେଖନ୍ତୁ, ରଥତ୍ତରେ କିଭଳି ଭାବରେ ବିରାଜମାନ କରିଛନ୍ତି ବଡ଼ଦାଣ୍ଡର ବୁକୁ ଉପରେ। କୋଟି କୋଟି ଜନତା। ସେଇ ତ ଠାକୁର ଆପଣ ଜାଣିଛନ୍ତି, ମୋ ସହିତ ରମାବଲ୍ଲଭ ମହାପାତ୍ର ଅଛନ୍ତି, ତାଙ୍କର ବହୁ ଅଭିଜ୍ଞତା ଜଗନ୍ନାଥ ସଂସ୍କୃତି ଉପରେ ଅଛି। କିଛି ଲୋକମାନେ ଏଇଠି ରହନ୍ତି, ଆସନ୍ତି ଆଉ ଯାଆନ୍ତି ନାହିଁ। ନୀଳାଦ୍ରି ବିଜେ ପରେ ହିଁ ଫେରନ୍ତି, ଅବଢ଼ା ନେଇକିରି, ନୀଳାଚଳ ଅବଢ଼ା। ସେମାନେ ସେଇଠି ହବିଷ୍ୟାନ୍ନରେ ରହନ୍ତି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରନ୍ତି, ହବିଷ୍ୟାନ୍ନ କରି ରହନ୍ତି। ତେଣୁ ଯିଏ ଯାହାର ବିଚାରଧାରା, ତ ଏଇଥିପାଇଁ ଆମେ କ'ଣ ପ୍ରଭୁ ମୁଁ ଆପଣଙ୍କର ବର୍ଣ୍ଣନ କରିବି? ତୁଳସୀ, ଚୂଳମାଳ, ଏଇ ଚକା ଆଖି, ଏ ଚିତା, ଏ ସବୁ ଗୋଟିଏ ଗୋଟିଏ ଶବ୍ଦ ଉପରେ କବିମାନେ, ପଣ୍ଡିତମାନେ, ବିଜ୍ଞ ବ୍ୟକ୍ତିତ୍ୱମାନେ ହଜାର ହଜାର ଘଣ୍ଟା ଆଲୋଚନା କଲା ପରେ ଶେଷ ନିଷ୍କର୍ଷରେ ପହଞ୍ଚନ୍ତି, ହେ ପ୍ରଭୁ, ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ପ୍ରଭୁ, ମୁଁ ଆପଣଙ୍କ ଶରଣ ନେଉଛି, ଆଉ ମୋର କିଛି ଆବଶ୍ୟକତା ନାହିଁ। ମୁଁ କି ବର୍ଣ୍ଣନ କରିବି ବୋଲି ଭାବୁଛି? କ୍ୱଚିତ ଦିବ୍ୟମ ଶୌର୍ଯ୍ୟମ କ୍ୱଚିଦପି ରଣେ କାପୁରୁଷତା କ୍ୱଚିତ ମୁଚ୍ଛୁନା ଶୀତଂ କ୍ୱଚିଦପି ପରସ୍ତ୍ରୀ ବିହରଣಂ କ୍ୱଚିତ ଗୀତା ଜ୍ଞାନମ। ମୁଁ କ'ଣ ବର୍ଣ୍ଣନ କରିବି, ମୁଁ କିଛି ବୁଝିପାରୁନି। ଜଣେ ବିଶାଳ କବି, ଜଣେ ଭକ୍ତ ବୈଷ୍ଣବ ଗରୁଡ଼ ପଛରେ ଛିଡ଼ାଇ ଭଗବାନଙ୍କୁ ଦର୍ଶନ କରୁଥିଲେ। ଦି ହାତ ଉଠିଗଲା, ଆଖିରେ ଲୁହଧାର ଗଳିଗଲା। କହିଲେ, ପ୍ରଭୁ, ମୁଁ କ'ଣ ଦେଖୁଛି ମୁଁ ଜାଣିପାରୁନି। ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, କି ସୁନ୍ଦର ଦିଶୁଥାଇ ପ୍ରଭୁ ତୁମ୍ଭ ଅଙ୍ଗମାନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ। ହେ ପ୍ରଭୁ, ଆପଣ ସିଂହାସନରେ ଯେତିକି ଦିଶନ୍ତି, ତା ଅପେକ୍ଷା ରଥରେ ଆପଣଙ୍କର ଏଇ ଯେଉଁ ଉଜ୍ଜ୍ୱଳ ଉଜ୍ଜ୍ୱଳ ପରିପ୍ରକାଶ ପ୍ରଭୁ। କ୍ୱଚିତ ଦିବ୍ୟମ ଶୌର୍ଯ୍ୟମ, ଆପଣ ବୀର, ଆପଣଙ୍କର ଶୌର୍ଯ୍ୟତାର ଅଭାବ ନାହିଁ। ଓଡ଼ିଆ ଜାତି ସେଦିନ ବଡ଼ ତଡ଼ାଉ ବେଶରେ ଦେଖେଇବ ସମଗ୍ର ଜଗତକୁ ଆମ ପ୍ରଭୁ କି ସୁନ୍ଦର ହେଇପାରନ୍ତି। ଆହା, କିଏ କହୁଛି ଓଡ଼ିଆ ଜାତି ଗରିବ ବୋଲି? କ୍ୱଚିତ ଦିବ୍ୟମ ଶୌର୍ଯ୍ୟମ, ଆପଣ ସମଗ୍ର ମହାଭାରତକୁ ଅଙ୍ଗୁଳି ନିର୍ଦ୍ଦେଶରେ ପରିଚାଳନା କଲେ। ଆପଣମାନେ ଶୁଣିଛନ୍ତି ସେ କଥା, କିଏ ମହାଭାରତ ଯୁଦ୍ଧ ଜିତିଲା? ଯୁଧିଷ୍ଠିର କହିଲେ, ମୁଁ ଯଦି ମିଛ କହିନଥାନ୍ତି ବୋଧହୁଏ ଆମେ ଜିତିନଥାନ୍ତେ। ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଅର୍ଜୁନଙ୍କ ପ୍ରଶ୍ନ ହେଲା, କହିଲେ ମୁଁ ଗାଣ୍ଡିବ ଧନୁର ଟଙ୍କାର ଯୋଗୁଁ ମୁଁ ଜିତିଲି। ଭୀମ କିଏ ଜିତିଲା? କହିଲେ ମୁଁ ତ ଦି ଜଣଙ୍କୁ ମାରିଛି, ମୁଁ ଦୁଃଶାସନ ଦୁର୍ଯ୍ୟୋଧନ ବଦ୍ଧର ମୂଳ କାରଣ ହେଲି, ନହେଲେ ତମେ ଜିତିନଥାନ୍ତ। ଶେଷରେ ପ୍ରଶ୍ନ ଛିଡ଼ିଲା ଦେବକୀ ନନ୍ଦନଙ୍କ ପାଖରେ, କିଏ ଏଇ ନବ ଶ୍ରେୟ ନବ କିଏ? ପ୍ରଭୁ କହିଲେ ବେଲାଳ ସେନଙ୍କୁ ପ୍ରଶ୍ନ କର। ବେଲାଳ ସେନ କ'ଣ କହିଥିଲେ? ଯେ ମୋତେ କିଛି ଦିଶୁନଥିଲା, ମୋତେ କିଛି ଶୁଭୁନଥିଲା, ମୁଁ କେବଳ ଗୋଟିକୁ ଦେଖୁଥିଲି, ଅହଂମେବା ସମେବାଗ୍ରେ। ଆହା, ମୁଁ ଦେଖୁଥିଲି ଚକ୍ର ଆସୁଥିଲା ଆଉ ଯାଉଥିଲା। ହେ ପ୍ରଭୁ, ଆମେ ତ ଦେଖୁଛୁ। ତୁମେ ତ ବେଢ଼ିଛ କୋଟି ବିଶ୍ୱର, ଆପଣ ସବୁଠି ରହିଛନ୍ତି ପ୍ରଭୁ। ଆହା, ଆମେ ଯାହା ସବୁ ଦେଖୁଛୁ ହେ ଦୀନବନ୍ଧୁ, ଏଇ ଆପଣ ନିଜେ କହିଛନ୍ତି ଏ କଥା, ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତ ହିତସ୍ଥିତ, ମୁଁ ଅତ୍ର ତତ୍ର ସର୍ବତ୍ର ବିରାଜିତ। ଆମେ ଶୁଣିବା ସେ କଥା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।